ହ୍ୟାଲୋ, ହାଏ, ନମସ୍କାର ସମସ୍ତଙ୍କୁ। ମୋର ଆଉ ଗୋଟେ ବ୍ଲଗକୁ ସ୍ୱାଗତ ଜଣାଉଛି। ଆଜିର ଏଇ ମେଘୁଆ ପାଗରେ ଆମେ ଟିକେ ଗରମା ଗରମ କଥା ହେବା। ବର୍ତ୍ତମାନ ଏବେ ଯେଉଁ ଚାଲିଛି ସୋସିଆଲ ମିଡ଼ିଆରେ ଝଗଡ଼ା, ଶିବ ତାଣ୍ଡବ ସ୍ତୋତ୍ରଟା ଆକ୍ଚୁଆଲିରେ କାହା? ଲେଖକ ଗୁଗୁଲରେ ସର୍ଚ୍ଚ କଲା ପରେ ମୁଁ ଯାହା ଜାଣିଲି, ସିଏ ହେଉଛନ୍ତି ରାବଣ। ରାବଣ ଯଦି ଏ ଯୁଗରେ ବଞ୍ଚିଥାନ୍ତେ କ'ଣ କରିଥାନ୍ତେ ମୁଁ ବି ଜାଣିନି। ଇଏ ଯେଉଁ ଭଳିଆ ମାଡ଼ଗୋଳ ଚାଲିଛି, ରାବଣ ଏ ଦୁଇ ଜଣଙ୍କୁ କାହାକୁ ଛାଡ଼ି ନଥାନ୍ତେ, ଟୋଟାଲ ଉପରେ ଆକୁ ଭସ୍ମ କରିଦେଇଥାନ୍ତେ ଗୋଟେ ମିନିଟରେ ଏ କଥା ଶୁଣିକି। ବାଲ୍ମୀକି ରାମାୟଣ ସେ ଗୋଟେ ବହି ବି ଉନ୍ମୋଚନ କରିଛନ୍ତି। ସେ ବହି ତ ମୁଁ ପଢ଼ିନି। ଏଇ ବନସ୍ମିତା ପତି ଅଗ୍ନି ପରୀକ୍ଷା ନା ଏମିତି ଗୋଟେ କ'ଣ ତାଙ୍କର ବହି ବି ସିଏ ଲେଖିଛନ୍ତି। ସେ କେସ୍ ଆଧାରରେ ତପି ମିଶ୍ର ଆରେଷ୍ଟ।
ସୋସିଆଲ ମିଡିଆରେ ମହଙ୍ଗା ପଡ଼ିଲା ଗାଳିଗୁଲଜ। ଜଣାଶୁଣା ୟୁଟ୍ୟୁବର ବ୍ଲଗର ତପି ମିଶ୍ର ଗିରଫ। ତପି ମିଶ୍ରଙ୍କୁ ଗିରଫ କରିଛି ଇନଫୋସିଟି ଥାନା ପୋଲିସ। ଲେଖିକା ବନସ୍ମିତା ପତିଙ୍କ ଅଭିଯୋଗ ଆଧାରରେ ତପି ମିଶ୍ରଙ୍କୁ ବାନ୍ଧିଛି ପୋଲିସ। ସୋସିଆଲ ମିଡିଆରେ ବନସ୍ମିତାଙ୍କୁ ତପି ମିଶ୍ର ଗାଳି
ଇଏ କହୁଛି ମୋର, ସିଏ କହୁଛି ମୋର, ଏଠି ହଉଛି କ'ଣ?
ଓଡ଼ିଆ ଭାଷାରେ ଶିବ ତାଣ୍ଡବ, ଯାହାକି ମୂଳ ସଂସ୍କୃତ ଶିବ ତାଣ୍ଡବର ଭାଷାନ୍ତର, ଯାହାକି ମୁଁ କରିଥିଲି। ଦୁଃଖର କଥା ଯେ ସରୋଜ ମିଶ୍ର ବା ତପି ମିଶ୍ର ନାମକ ଜଣେ ୟୁଟ୍ୟୁବର ସେ ଜିନିଷକୁ ମୋ ପାଖରୁ ଚୋରି କରି ନେଇ ନିଜର ବୋଲି କହି ତାକୁ ପବ୍ଲିକ୍ ଫୋରମ୍ରେ ତାକୁ ଗୋଟେ ଭିଡ଼ିଓ ବନେଇକି ତାକୁ ପୋଷ୍ଟ କରିଛନ୍ତି। ଚୋର
ଠିକାନା ମୋ ଇଏ ହେଲା, ଏ ଦେଇଥିଲି ଗୋଟେ ତଳୁ ଛିଡେଇକି, ସେଇଟା ସିଏ ଏବେ।
ପ୍ରିଭିୟସ୍ ଭିଡ଼ିଓ ବି ମୁଁ କରିଥିଲି ସେଇ ଉପରେ କି ଆପଣ ଏମିତି ହୁଅନ୍ତୁନି, ଆପଣ ଏଭଳିଆ ମନ୍ତବ୍ୟ ଦିଅନ୍ତୁନି, ବିବାଦୀୟ ମନ୍ତବ୍ୟ ଦିଅନ୍ତୁନି। ସିଏ ତ ଥିଲା ସେ ଫିଲ୍ମର ରିଭ୍ୟୁ ପାଇଁ। ଆପଣ ଯାହା ବି କହିଥିଲେ ଲୋକଙ୍କୁ, ଲୋକ ତାର ଉଚିତ ଜବାବ ଦେଇଦେଲେ ଆପଣଙ୍କୁ। ଧର୍ମର ପ୍ରଚାର ପ୍ରସାର କରିବାର ଅଛି ତ ବୁଲି ବୁଲି ଲୋକଙ୍କୁ କହୁନ, ଗୀତା ବାଣ୍ଟୁନ, ଗୀତା ନେଇ ବାଣ୍ଟୁନ, ବାହାର ଦେଶରେ ଗୀତା ନେଇ ବାଣ୍ଟୁନ। ତମେ ଯୁଆଡ଼େ ଯାଉଛ ସିଆଡ଼େ ରାମଙ୍କର ହଉ, କୃଷ୍ଣଙ୍କର ହଉ, ଜଗନ୍ନାଥଙ୍କର ହଉ, ସମସ୍ତଙ୍କର ଗୁଣଗାନ କରୁନ। ଏଇ ସୋସିଆଲ ମିଡ଼ିଆରେ ମୁଁ ଲେଖିଦେଲି, ସିଏ କାହିଁ କଲେ, ସିଏ ଲେଖିଦେଲା, ମୁଁ କାହିଁ କଲି, ମୁଁ ଗାଇବି, ତୋ ଉପାର କ'ଣ ଗଲା, ତୁ ଗୋଟେ ଇଏ, ଏସବୁରୁ କ'ଣ ଲାଭ ମିଳୁଛି ଆମକୁ? ଏ ଖାଲି ଲୋକଙ୍କୁ ଭୋକୁଆ ବନଉଛନ୍ତି। ଆପଣ ଯେଉଁ ରେଟ୍ରେ ଆପଣଙ୍କର ମାନେ ଟ୍ରେଣ୍ଡିଂରେ ଯେଉଁ ଇଏଟା ଆପଣ ରଖିଥିଲେ ନିଜର ଲେବୁଲଟା, ସେଇ ରେଟ୍ରେ ଆପଣ ତଳକୁ ଖସିଲେ। ହଁ, ଲେଖାରୁ ଶିବ ତାଣ୍ଡବ ସ୍ତୋତ୍ରରୁ ତମେ ଲେଖିକା, ଇଏ ଗାୟକ ଗାଇଛନ୍ତି। ତମେ କାହାର ସମ୍ମାନ କରି ଜାଣୁନା। ତମେ ଏଇଥିରେ ଧର୍ମକୁ ପ୍ରଚାର କରିବ? ତମେ ନିଜ ନିଜର ଆଗେ ସମ୍ମାନ କରି ଶିଖ। ମୋର ଏ ଭିଡ଼ିଓ କରିବାର କାରଣ ହେଲା, ଆମେ ହେଲୁ ସାଧାରଣ ଜନତା, କମନ୍ ମ୍ୟାନ୍। ଆମେ ଏସବୁ ଦେଖିକି ଆମେ କ'ଣ କମେଣ୍ଟରେ ଯାଇକି କିଏ କେଇ ଜଣ ଯାଇ କମେଣ୍ଟରେ ଆକୁ ଶୋଧି ପକେଇଲେ, ଯେଉଁ ଯାହା ଭିଡ଼ିଓକୁ ୱାନ୍ ସାଇଡ଼୍ ଦେଖିଲେ ଭଲ ଲାଗିଲା, ଆମେ ତାକୁ ସପୋର୍ଟ କଲେ। ତା ଏଗେନଷ୍ଟରେ ଯିଏ କହିଲା, ଆମେ ତାକୁ ଯାଇ କମେଣ୍ଟ ବକ୍ସରେ ଶୋଧି ଚାଲିଲେ ଯେ ଇଏ ତପିଟା ଇଏ, ସେ ଇଏଟା, ତାକୁ ଏବେ ତ ଦୁନିଆ ପ୍ରକାର ଭାଷା ସବୁ କହୁଛନ୍ତି। ତାପରେ ଯିଏ ଝିଅ ପିଲାଙ୍କ ଭାଷା କହିବା ଶୁଣିଦେଲେ, ଯିଏ ଅନ୍ୟମାନେ ଅଛନ୍ତି ସପୋର୍ଟ ଦେଖିଦେଲେ, ଝିଅ ପିଲାଟାକୁ କହିଲା ନା ଛାଡ଼ିବାନି, ତାକୁ ପୁରା ଉଡ଼େଇଦେବା। ତମେ ତ ସେଇଆ କଲ, ତମେ ତ ତା ମା ଭଉଣୀ ଶୋଧିଲ, ତମ ଆଉ ତା ଭିତରେ ଫରକ କ'ଣ? ମୁଁ ଏଠି କାହାକୁ ସପୋର୍ଟ କରିବାକୁ ଆସିନି। ମୁଁ ଆଜ ଏ ସାଧାରଣ ଜନତା, ସାଧାରଣ ଲୋକ, ସାଧାରଣ ପିଲା, ଯାହା ବି କହିପାରିବେ, କମନ୍ ମ୍ୟାନ୍ ହିସାବରେ ମୁଁ ଏତିକି କହୁଛି, ଯାହାର ବି ଭୁଲ ଥାଉ ନା କାହିଁକି, ସେଟା ଭଗବାନ ଅଛନ୍ତି, ସେ ତାର ଇଏ କରିବେ। ପିଲାମାନେ ଶିଖିବେ କ'ଣ? ଏଇଆ ଶିଖିବେ, ଭାଷା ଅଭାଷା ଶିଖିବେ। ଆମର ଧର୍ମର ହବ ଜୟ, ଧର୍ମ ରକ୍ଷା କରିବ। ଶିବ ତାଣ୍ଡବକୁ ନେଇକି ଏଇ ଯେଉଁ ଇଏଟା ଚାଲିଛି, ଏଇଟା ଠିକ୍ ହେଉଛି? ସ୍ୱୟଂ ଶିବ ସେ ମାନେ ଦେବଙ୍କର ଦେବ, ମହାଦେବ ସିଏ, ତାକୁ ତମେ ନେଇକିରି ଏଠି ଆସିକିରି ଏଇଭଳିଆ ସବୁ କରିବ ତ କ'ଣ ତମେ ଭାବିଛ କ'ଣ? ଲୋକ କିଛି ଜାଣିପାରୁନାହାନ୍ତି? ଲୋକ ଠିକ୍ ଜାଣୁଛନ୍ତି, ଲୋକ ଠିକ୍ ଜାଣୁଛନ୍ତି। ଆଉ ଯିଏ ଜାଣିନାହାନ୍ତି ସିଏ ବି ଜାଣିଯିବେ ଆଗକୁ। ଆଉ ମୋର ଯଦି କିଛି କହିବାର ଭୁଲ ଥାଏ, ତାହେଲେ ଆପଣମାନେ କମେଣ୍ଟ ବକ୍ସରେ ମୋତେ ବି ଯାହା ଇଚ୍ଛା ତାହା କହିପାରିବେ। ମୋର ଆଉ କିଛି କହିବାର ନାହିଁ।
ରହିଲି, ଜୟ ଜଗନ୍ନାଥ,